ହରି ଓମ୍। ॐ ध्येयं ସଦା ପରିଭବଘ୍ନम् ଅଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିञ्ଚିनुतं ଶରଣं ଭୃତ୍ୟାର୍ତିହं ପ୍ରଣତପାଳଭବାବ୍ଧିପୋतं ବନ୍ଦେ ମହାପୁରୁଷ ते ଚରଣାରବିନ୍ଦं। ହରି ଓମ୍। ॐ ନମୋ ଭଗବତେ ବାସୁଦେବାୟ ସାକ୍ଷିଣେ ଯଇଦं କୃପୟା କସ୍ମୈ ବ୍ୟାଚକ୍ଷେ ମୁମୁକ୍ଷୁବେ। ପରମାରାଧ୍ୟ ଗୁରୁଦେବ ସନ୍ଥ ଶିରୋମଣି ଶ୍ରୀମନ୍ ନାରାୟଣ ସୋହମ ସ୍ୱାମୀ ଗୁରୁଦେବଙ୍କର 52 ମୂର୍ତ୍ତି ଶ୍ରୀମଦ୍ ଆତ୍ମଗୀତା ଏବଂ ସମସ୍ତ ମୁନି ଋଷି ସାଧୁସନ୍ଥ ମହାତ୍ମା ବୃନ୍ଦ, ସମସ୍ତଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ କରି ଜଗତରନାଥ ଜଗନ୍ନାଥଙ୍କର କୃପା ଭିକ୍ଷା ଏବଂ ମହତଜନଙ୍କର ଆଶୀର୍ବାଦକୁ ପାଥେୟ କରି ଆଜିର ଏହି କଥାମୃତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଇଏ ଅଖଣ୍ଡାନନ୍ଦ ସ୍ୱାମୀ ଆପଣମାନଙ୍କ ପାଖରେ ବିନମ୍ରତାର ସହିତ ଗୁରୁଦେବଙ୍କର ଚଳନ୍ତି ପ୍ରତିମା ଗୁରୁ ଗୋବିନ୍ଦଙ୍କର ଯଥାର୍ଥ ସ୍ୱରୂପକୁ ଅବଲୋକନ କରି ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜଣାଉଛି। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆପଣମାନେ ଶ୍ରୀମଦ୍ ଭଗବତ ଗୀତାଙ୍କର ସ୍ୱତନ୍ତ୍ରତା, ସ୍ୱତନ୍ତ୍ର ବିଶେଷତ୍ୱ ଏବଂ ଜିଜ୍ଞାସା ଅନୁସାରେ ଅନେକ ପ୍ରସଙ୍ଗ ଶୁଣି ଆସିଛନ୍ତି। ଆଜିର ପ୍ରସଙ୍ଗ ଆପଣମାନଙ୍କର ଜିଜ୍ଞାସା ଅନୁସାରେ ବା ପ୍ରଶ୍ନ ଅନୁସାରେ ରଖାଯାଇଛି। ଶ୍ରୀମଦ୍ ଭଗବତ ଗୀତାଙ୍କର ଯେଉଁ ପ୍ରଥମ ଶ୍ଲୋକଟି ରହିଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଆପଣଙ୍କର ଜିଜ୍ଞାସା ଏଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଗୂଢ଼ାର୍ଥ କ'ଣ ଥାଇପାରେ? ପୂର୍ବରୁ ଧର୍ମକ୍ଷେତ୍ର ରୂପ କୁରୁକ୍ଷେତ୍ର ସାମାନ୍ୟ ଭାବରେ ଆମେ ଆଲୋଚନା କରିଥିଲେ, ଆଲୋକପାତ କରିଥିଲେ ଯେ ଏଇ କୁରୁକ୍ଷେତ୍ର କୁରୁରାଜାଙ୍କର ଧର୍ମ ସାଧନାର କ୍ଷେତ୍ର ଥିଲା, ଯାହାଙ୍କୁ ଧର୍ମକ୍ଷେତ୍ର ରୂପ କୁରୁକ୍ଷେତ୍ର କୁହାଯାଉଥିଲା, ଇଏ ପୁରାଣ ଚରିତ୍ରର ବର୍ଣ୍ଣନା ଅନୁସାରେ। କିନ୍ତୁ ଏହାର ଗୂଢ଼ାର୍ଥ କ'ଣ ଥାଇପାରେ, ଦର୍ଶନ ବିଚାରରେ ଗୂଢ଼ାର୍ଥ କ'ଣ ଅଛି, ଏ କଥା ଆପଣ ଜାଣିବାକୁ ଚାହିଁଛନ୍ତି। ଏଇ ଧର୍ମକ୍ଷେତ୍ର ରୂପ କୁରୁକ୍ଷେତ୍ର ଅନ୍ୟ କିଛି ନୁହେଁ, ଏ ଶରୀର, ଏ ମନୁଷ୍ୟ ଶରୀର ହେଉଛି ଧର୍ମକ୍ଷେତ୍ର ରୂପ କୁରୁକ୍ଷେତ୍ର। କୁରୁ ଅର୍ଥାତ୍ କରିବା, କର୍ମକ୍ଷେତ୍ର। ଯିଏ ଏଠିକି ଆସିଛି ମନୁଷ୍ୟ ଶରୀର ଧାରଣ କରି, ସେ କିଛି ନା କିଛି କରିବ, କର୍ମକ୍ଷେତ୍ର। ମନୁଷ୍ୟକୁ ଛାଡ଼ି ଆଉ ଯେତେ ଶରୀର ପ୍ରାପ୍ତ ହେଇଛି, ମନୁଷ୍ୟକୁ ଛାଡ଼ି ଆଉ ଯେତେ ଶରୀର ଦେଖାଯାଉଛି, ସେ ସମସ୍ତ ଶରୀର ହେଉଛି ଭୋଗକ୍ଷେତ୍ର, ଅର୍ଥାତ୍ କେବଳ ବିଷୟକୁ ଭୋଗ କରିବ, ନୂତନ କର୍ମ କିଛି କରିପାରିବ ନାହିଁ। କୁରୁକ୍ଷେତ୍ର ହେଉଛି ଶରୀର, ମନୁଷ୍ୟ ଶରୀର। ଇହୈବ ତର୍ଜିତଃ ସର୍ଗୋ ଯେ ସଂୟମ୍ୟ ସ୍ଥିତಂ ମନଃ, ଗୀତାରେ କୁହାଯାଇଛି ଏହି ଶରୀର ଦ୍ୱାରା ସମସ୍ତ ପ୍ରକାର ସାଧନା କରିବାରେ ପ୍ରବୃତ୍ତ ହୁଏ। ଏହି ଶରୀର, ଏହି ମନୁଷ୍ୟ ଶରୀର ଦ୍ୱାରା କର୍ମକ୍ଷେତ୍ର ଏଇଥିପାଇଁ କୁହାଗଲା, ନୂତନ କର୍ମ କରିବାର ଅଧିକାର, ଯୋଗ୍ୟତା ଅଛି ଏହି ଶରୀରରେ, ମନୁଷ୍ୟ ଶରୀରରେ। ଅନ୍ୟ ଶରୀରରେ ମନୁଷ୍ୟକୁ ଛାଡ଼ି ଯେତେ ଶରୀର ରହିଲା, ସେମାନେ କେବଳ କର୍ମର ଫଳ ଭୋଗ କରିଥାନ୍ତି। ତାହା ହେଉଛି ଭୋଗକ୍ଷେତ୍ର, ବିଷୟକୁ ଭୋଗ କରିଥାନ୍ତି। ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଜନିତ ଭୋଗ, ଏ ପଞ୍ଚ ଜ୍ଞାନେନ୍ଦ୍ରିୟର ଭୋଗ। ଆଖି ଯାହା କିଛି ଦେଖୁଥାଏ, କାନ ଯାହା କିଛି ଶ୍ରବଣ କରେ, ଯାହା ଆଘ୍ରାଣ କରେ ନାସ ଦ୍ୱାରା, ରସ ଆସ୍ୱାଦନ କରେ ଜିହ୍ୱା ଦ୍ୱାରା, ସ୍ପର୍ଶ ଦ୍ୱାରା, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ସ୍ପର୍ଶ ଅନୁଭୂତି ନିଏ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟର ଭୋଗ ସବୁ ଶରୀରରେ ପ୍ରାପ୍ତ ହୁଏ, ସମସ୍ତ ଶରୀରରେ, କେବଳ ମନୁଷ୍ୟ ନୁହେଁ, ସମସ୍ତ ଶରୀରରେ ପ୍ରାପ୍ତ ହୁଏ।
ଏତିକି ବଡ଼ ଛୋଟିଆ ଚଢ଼େଇଟିଏ, ବାଇଆ ଚଢ଼େଇ, ସେ ମଧ୍ୟ ସୁନ୍ଦର ଘର ତିଆରି କରିପାରେ, ନାତିଶୀତୋଷ୍ଣ ଘର। ସାଧାରଣ କ'ଣ, ଅସାଧାରଣ ବାତ୍ୟା ବନ୍ୟାରେ ମଧ୍ୟ ତା ଘର ନଷ୍ଟ ହୁଏ ନାହିଁ। ଏତିକି ବଡ଼ ଛୋଟିଆ ଉଇଟିଏ ବିରାଟ କୋଠା ତିଆରି କରେ, ସହଜରେ ତା କୋଠା ନଷ୍ଟ ହୁଏ ନାହିଁ। ଏତିକି ବଡ଼ ଛୋଟିଆ ଚଢ଼େଇଟି ଆକାଶରେ, ଶୂନ୍ୟ ଆକାଶରେ ଘଣ୍ଟା ଘଣ୍ଟା ଧରି ଉଡ଼ିପାରେ, କେତେ କେତେ ଯୋଜନ ଧରି ଗମନ କରିପାରେ। ଏ ସମସ୍ତ ଯୋଗ୍ୟତା। ଛୋଟିଆ ଏଡ଼ିକି ଟିକିଏ ମାଛଟିଏ ଗଭୀର ଜଳ ଭିତରେ ସନ୍ତରଣ କରିପାରେ। ଏ ସମସ୍ତ ଯୋଗ୍ୟତା ସେମାନଙ୍କର ସ୍ୱଭାବ। ଅର୍ଥାତ୍ ଆହାର ଗ୍ରହଣ କରିବା ହେଉ, ନିଦ୍ରା ଯିବା ହେଉ, ମୈଥୁନ କ୍ରିୟାରେ ହେଉ, ମୃତ୍ୟୁକୁ ଭୟ କରିବାରେ ହେଉ, ଏ ସମସ୍ତଙ୍କ ପାଖରେ ସମାନ ଯୋଗ୍ୟତା। କିନ୍ତୁ ନୂତନ କର୍ମ କରିବାର ଯୋଗ୍ୟତା କେବଳ ମନୁଷ୍ୟ ଶରୀରରେ ଅଛି। ଗୋଟେ ଛୋଟିଆ ଉଦାହରଣ ଦେବା। ଆପଣ ରାସ୍ତାରେ ଯାଉଛନ୍ତି, ହଠାତ୍ ଦେଖିଲେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ପ୍ରାପ୍ତ ହେଲା, ଦେଖିଲେ ତାକୁ ପାଇଗଲେ। ଏ ସ୍ୱର୍ଣ୍ଣ ମୁଦ୍ରାଟା ଆପଣଙ୍କୁ କେମିତି ପ୍ରାପ୍ତ ହେଲା? ଏଠି ଶାସ୍ତ୍ରୀୟ ବିଚାର ଅନୁସାରେ ପ୍ରାରବ୍ଧ ଦ୍ୱାରା ପ୍ରାପ୍ତି ହେଲା, ପୂର୍ବ ଜନ୍ମର କର୍ମଫଳ ବା ସୁକୃତ ଦ୍ୱାରା, ସେହି ପୁଣ୍ୟ ଦ୍ୱାରା ଆପଣ ପ୍ରାପ୍ତି ହେଇଗଲେ। ଯାହା କିଛି ପ୍ରାପ୍ତି ହେଲେ ଏଇଟା ପ୍ରାରବ୍ଧର ଅବଦାନ ରହିଲା। କିନ୍ତୁ ବର୍ତ୍ତମାନ ଠାରୁ, ଅର୍ଥାତ୍ ବର୍ତ୍ତମାନ ନୂତନ କର୍ମ କରିବେ, ନୂଆ କର୍ମ ପୁଣି ଆରମ୍ଭ ହେବ। ଏଇ ସ୍ୱର୍ଣ୍ଣ ମୁଦ୍ରାକୁ ପ୍ରାପ୍ତି ହେଲା ପରେ ଆପଣ କ'ଣ କାମରେ ଲଗାଇବେ, ଏଇଟା ଆପଣଙ୍କୁ ସ୍ୱାଧୀନ ଦିଆଗଲା। ସେଥିପାଇଁ ଗୀତୋକ୍ତ ସୂକ୍ତିରେ କୁହାଗଲା ପୌରୁଷମ ନୃଷୁ, ଅର୍ଥାତ୍ ମନୁଷ୍ୟମାନଙ୍କୁ ଭଗବାନ କହୁଛନ୍ତି ମୁଁ ନିଜେ ପୁରୁଷାର୍ଥ ପ୍ରଦାନ କରିଛି, ସେଟା ହେଉଛି ମୋର ବିଭୂତି। ପୁରୁଷାର୍ଥ ପ୍ରଦାନ କରିଛି, ଯେଉଁ ପୁରୁଷାର୍ଥ ଦ୍ୱାରା ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତ ହୁଏ, ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ଯେଉଁ ମନୁଷ୍ୟ ଜୀବନକାଳ ଭିତରେ କେବେ ମଧ୍ୟ ଭାବନା କରିନାହିଁ ମୁଁ କିଏ, ମୋର ସ୍ୱରୂପ କ'ଣ, ମୋର ପରିଚୟ କ'ଣ, ମୁଁ ଆସିଲି କେଉଁଠୁ, ମୁଁ ଯିବି କେଉଁଠିକି, ମୋ ଜୀବନର ଲକ୍ଷ୍ୟ କ'ଣ, ଯେତିକି ସମୟ ମୁଁ ରହିଲି ସେତିକି ସମୟ ମୋର କର୍ତ୍ତବ୍ୟ କର୍ମ କ'ଣ, ମୁଁ କରିବି କ'ଣ। ଯେଉଁ ମନୁଷ୍ୟ ଏତିକି ବିଚାର କରେ, ଏହାକୁ କୁହାଯାଏ ଗଭୀର ବିଚାର, ମହାବିଜ୍ଞାନ ବିଚାର। ଇଏ ହେଉଛି ମହାବିଜ୍ଞାନ। ପ୍ରକୃତରେ ମୁଁ କିଏ, ନିଜର ଅନୁସନ୍ଧାନ କରିବା, ସ୍ୱସ୍ୱରୂପ ଅନୁସନ୍ଧାନ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଭକ୍ତିରୀତ୍ୟା ଭିଧୀୟତେ। ପ୍ରକୃତ ଭକ୍ତି ତାକୁ ହିଁ କୁହାଯାଇଛି ଯେ ନିଜର ସ୍ୱରୂପ ଅନୁସନ୍ଧାନ କରିଥାନ୍ତି। ପ୍ରକୃତରେ ମୁଁ କିଏ? ମୁଁ ରାମ ସାହୁ ବୋଲି ନିଜକୁ ପରିଚୟ ଦେଉଛି। ଏ ରାମ ସାହୁର ପରିଚୟ କେବେଠାରୁ? ଏ ରାମ ସାହୁର ପରିଚୟ 21 ଦିନ ହେଲା। ଜନ୍ମରୁ ଏ ପରିଚୟ ହେଇନଥିଲା, ଜନ୍ମର ଲିଙ୍ଗ ପରିଚୟ ଥିଲା। ଦାମ ସାହୁ ଘରେ ପୁଅଟିଏ ଜନ୍ମ ହେଇଛି, ଏତିକି ମାତ୍ର ପରିଚୟ ଥିଲା। ମା ଗର୍ଭରେ ସେ ଲିଙ୍ଗ ରୂପ ଧାରଣ କରି ସଞ୍ଚାର ହେଇନଥିଲା, ଅଦୃଶ୍ୟ ରୂପରେ, ଅଦୃଶ୍ୟ ଋଣରେ ସ୍ଥାପନ ହେଇଥିଲା। ଅର୍ଥାତ୍ ପ୍ରକୃତରେ ମୁଁ ଆସିଲି କେଉଁଠୁ? ଯଦି ବିଚାର କରିବ ଜଣେ, ମୋର ବୟସ 20, ଜଣେ କହିବ ମୋ ବୟସ 40, ମୋର ବୟସ 50, ତ ଠିକ୍ ଅଛି। ତ 50 ବର୍ଷ ପୂର୍ବରୁ ମୁଁ ଥିଲି କେଉଁଠି? 50 ବର୍ଷ ପୂର୍ବରୁ ତ ମୁଁ ନଥିଲି, ଆସିଛି, ତେବେ ଆସିଲି କେଉଁଠୁ? କେବେ କେହି ବିଚାର କରିଛି? ଯେତେବେଳେ ଏଇ ବିଚାର ଆସିଯାଏ, ପ୍ରକୃତରେ ମୋତେ ଜୀବନ ଦେଲା କିଏ? ସେ ଜୀବନଦାତାଙ୍କୁ ମୁଁ ଭେଟିବି, ଜୀବନଦାତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବି, ଜୀବନଦାତାଙ୍କ ସହିତ ମିଶିବି। ଯେତେବେଳେ ଏ ପ୍ରକାର ଦୃଢ଼ ସଂକଳ୍ପ ହେଇଯାଏ, ସେତେବେଳେ ତାର କର୍ମ ସଂସ୍କାର ରୂପ ନେଇଯାଏ। ଏ ସଂସ୍କାର ଯେତେବେଳେ କର୍ମର ସଂସ୍କାର ହୁଏ, ସେତେବେଳେ ସଂସ୍କୃତି ପ୍ରତିଷ୍ଠା ହୁଏ। ସଂସ୍କାରରୁ ହିଁ ସଂସ୍କୃତି, ଧ୍ୟାନ ଦେବା, ସଂସ୍କାରରୁ ହିଁ ସଂସ୍କୃତି। ତେଣୁ ମନୁଷ୍ୟ ଶରୀର ହେଉଛି କର୍ମକ୍ଷେତ୍ର, ଯେଉଁ କର୍ମ ଦ୍ୱାରା ସେ ସଂସ୍କାର ତିଆରି କରେ, ସଂସ୍କୃତି ପ୍ରତିଷ୍ଠା କରେ। ତାର ସଂସ୍କାର କେଉଁଠୁ? ଯେତେବେଳେ ତାର ଲକ୍ଷ୍ୟ ଦୃଢ଼ ନିଶ୍ଚିତ ହେଇଯାଏ, ମୋ ଜୀବନର ଲକ୍ଷ୍ୟ ମୋ ଜୀବନଦାତାଙ୍କୁ ଭେଟିବି, ମୁଁ କୃତଘ୍ନ ହେବି ନାହିଁ। ଜୀବନର ଦୁଇଟା ରାସ୍ତା, ଗୋଟେ କୃତଜ୍ଞ, ଗୋଟେ କୃତଘ୍ନ। ଯିଏ ମୋତେ ଶରୀର ଦେଇଛି, ଯିଏ ମୋତେ ଜୀବନ ଦେଇଛି, ମୁଁ ତାଙ୍କ ପ୍ରତି କୃତଜ୍ଞତା ହେବି, ତାଙ୍କୁ ସ୍ମରଣ କରିବି, ତାଙ୍କୁ ଜାଣିବାକୁ ଚେଷ୍ଟା କରିବି, ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବି, ତାଙ୍କ ସହିତ ମିଶିବି, ମୋ ଜୀବନର ଲକ୍ଷ୍ୟ ତାଙ୍କୁ ପ୍ରାପ୍ତି ହେବି। ଆଉ କୃତଘ୍ନ ଯେ ଜୀବନଦାତାଙ୍କୁ ଭୁଲିଯାଏ, ପରମାର୍ଥ ଶକ୍ତିକୁ ଭୁଲିଯାଏ, ପରମାତ୍ମାଙ୍କୁ ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ, ସେ ହେଉଛି କୃତଘ୍ନ। ବଗିଚାରେ ଫୁଲଟିଏ ଫୁଟିଛି, ଫୁଲ ଦେଖିବାକୁ ସୁନ୍ଦର, ହାତ ମାରିଲେ କୋମଳ, ସେଥିରୁ ସୁଗନ୍ଧ ପ୍ରସ୍ଫୁଟିତ ହେଉଛି, ସୁଗନ୍ଧ ଗ୍ରହଣ କରୁଛି, କିନ୍ତୁ ଫୁଲକୁ ତିଆରି କଲା କିଏ? ସେ ବିଚାର ନ କରି ସେ ଫୁଲକୁ ଗ୍ରହଣ କଲା, ସିଧା ଗଲା, ଫୁଲଟି ହାତରେ ଧରିଲା, ଛିଣ୍ଡେଇ ଆଣିଲା, ନାକରେ ଲଗେଇଦେଲା, ଶୁଙ୍ଘିଦେଲା, କି ମୁଣ୍ଡରେ ଖୋସିଦେଲା, କି ଧରିକି ଫିଙ୍ଗିଦେଲା। ଏ କୃତଘ୍ନ। ଥରେ ବିଚାର କରୁ, ଏ ଫୁଲର ସୌନ୍ଦର୍ଯ୍ୟ ଦେଲା କିଏ ସେ, ସୁଗନ୍ଧ ଦେଲା କିଏ ସେ, କୋମଳତା ଦେଲା କିଏ ସେ, ସୃଷ୍ଟି ହେଲା କେମିତି? ଥରେ ତାଙ୍କୁ ମନେ ପକେଇବି, ତାଙ୍କୁ ଜାଣିବି, ତାଙ୍କୁ ଚିହ୍ନିବି। ଆମ ଘର କାନ୍ଥରେ କିଏ ଗୋଟେ ସୁନ୍ଦର ଚିତ୍ର ଅଙ୍କନ କରିଦେଇଛି, ଆମେ କ'ଣ ଇଚ୍ଛା କରୁନା କି ଚିତ୍ରଟା ଏତେ ସୁନ୍ଦର ହେଇଛି, ତ ସେ ଲୋକ କିଏ ସେ? ଗୋଟେ ମନ୍ଦିରକୁ ଗଲେ ମନ୍ଦିରରେ ସୁନ୍ଦର ଚିତ୍ର ଅଙ୍କନ ହେଇଛି ଦେଖିଲେ ଆମେ ଖୋଜୁଛେ ନା ଆଉ ଚିତ୍ରକାର କିଏ ସେ, କେଉଁଠାର ଲୋକ ଆଜ୍ଞା ଆପଣ ଡାକିକି ଆଣିଥିଲେ, କେଡ଼େ ସୁନ୍ଦର ଚିତ୍ର ହେଇଛି। ଚିତ୍ରକୁ ଦେଖିକି ଚିତ୍ରକାରଙ୍କ ପାଖରେ ଆପଣଙ୍କର ମନ ସ୍ଥିର ହେଇଗଲା। ତ ଏତେ ବଡ଼ ସୁନ୍ଦର ସୃଷ୍ଟିକୁ ଦେଖି, ଏତେ ବଡ଼ ସୁନ୍ଦର ସୃଷ୍ଟିର ସୁବ୍ୟବସ୍ଥାକୁ ଦେଖି, ଶୂନ୍ୟ ଆକାଶରେ ମହାଶୂନ୍ୟରେ ଏତେ ବଡ଼ ପୃଥିବୀ ନିଜ ଅକ୍ଷକକ୍ଷରେ ଘୂର୍ଣ୍ଣାୟମାନ ହେଉଛି, ଆବର୍ତ୍ତନ ପରିକ୍ରମଣ କରୁଛି, କାହା ଶକ୍ତିରେ, କାହା ମାଧ୍ୟମରେ? ଯଥା ସମୟରେ ଋତୁ ପରିବର୍ତ୍ତନ ହେଉଛି, ଗୋଟିଏ ଧାନ ମଞ୍ଜି ବୁଣିଦେଲେ ମୁଠେ ଧାନ ସୃଷ୍ଟି ହେଇଯାଉଛି, ମନୁଷ୍ୟଠାରୁ ମନୁଷ୍ୟ, ଭଲୁକଠାରୁ ଭଲୁକ ସୃଷ୍ଟି ହେଉଛି, ଯଥା ସମୟରେ ଋତୁ ପରିବର୍ତ୍ତନ ହେଉଛି, ଏତେ ବ୍ୟବସ୍ଥା କରିଛି କିଏ ସେ? ଏତେ ବଡ଼ ଜଳଭଣ୍ଡାର ସମୁଦ୍ର ନିଜ ସୀମା ଭିତରେ ସ୍ଥାପିତ ହେଇକି ଅଛି, କାହା ଶକ୍ତିରେ? ଆମ ଗାଁରେ ପୋଖରୀ ପାଣି ତ ବିନା ବନ୍ଧରେ ରହିପାରୁନି, ବିନା ବନ୍ଧରେ ଏତେ ବଡ଼ ଜଳଭଣ୍ଡାର ରହିଛି କେମିତି? ଏସବୁ କାହା ଶକ୍ତିରେ? ଯେ ସେହି ପରମାର୍ଥ ଶକ୍ତିକୁ, ସେହି ପରମାତ୍ମା ଶକ୍ତିକୁ, ସେ ଐଶ୍ୱରିକ ଶକ୍ତିକୁ ଯେ ବିଶ୍ୱାସ ନ କରେ, ସ୍ୱୀକାର ନ କରେ, ତାକୁ କୃତଘ୍ନ କୁହାଯାଏ। ଯେ ଭଗବାନଙ୍କର ସୃଷ୍ଟିକୁ ଉପଭୋଗ କରେ କିନ୍ତୁ ସ୍ରଷ୍ଟାଙ୍କୁ ଭୁଲିଯାଏ, ତାକୁ କୃତଘ୍ନ କୁହାଯାଏ। ମନୁଷ୍ୟର ଅଧିକାର ଅଛି, ସେ ବିଚାର କରିବ, ପ୍ରକୃତରେ ଏ ସୃଷ୍ଟିର ସ୍ରଷ୍ଟା କିଏ ସେ, ମୁଁ ତାଙ୍କ ସହିତ ଟିକେ ଭେଟିବି, ତାଙ୍କ ସହିତ ମିଶିବି, ତାଙ୍କୁ ଜାଣିବି, ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବି। ଆଉ ଏଇ ସମ୍ବନ୍ଧରେ ହିଁ ତାକୁ ଆନନ୍ଦ ମିଳିଥାଏ ବା ପ୍ରିୟତା ମିଳିଥାଏ। ଯେଉଁଠି ସମ୍ବନ୍ଧ ହେଇଯାଏ ସେଠି ପ୍ରିୟ ହେଇଯାଏ, ଯେଉଁଠି ପ୍ରିୟ ହେଇଯାଏ ସେଠି ଭକ୍ତି ହେଇଯାଏ। ଭକ୍ତି ହେଲେ ଶକ୍ତି ମିଳେ। କୁରୁକ୍ଷେତ୍ର ଏଇ ଶରୀର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଇନ୍ଦ୍ରିୟମାନେ ସେହି ପରମାତ୍ମାଙ୍କ ପ୍ରାପ୍ତି କରିବା ନିମିତ୍ତ ଯେଉଁ କର୍ମ ସମ୍ପାଦନ କରିଥାନ୍ତି, ଯେଉଁ ଅଧିକାର ପ୍ରାପ୍ତି ହେଇଥାନ୍ତି, ସେ ହେଉଛି କୁରୁକ୍ଷେତ୍ର, କର୍ମକ୍ଷେତ୍ର। ଏ ଶରୀର ହେଉଛି କର୍ମ ଅଧିକାରୀ ଶରୀର, ନୂତନ କର୍ମ କରିବାର ଅଧିକାର। ତେଣୁ ଯେଉଁ ସ୍ୱର୍ଣ୍ଣ ମୁଦ୍ରାଟି ସେ ପ୍ରାପ୍ତି ହେଲା, ବର୍ତ୍ତମାନ ତାକୁ ଅଧିକାର ଦିଆଗଲା, ପୁରୁଷାର୍ଥ ଦିଆଗଲା, ସେ କ'ଣ କରିବ? ଏପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରାଟା ମିଳିଲା ତାକୁ ପ୍ରାରବ୍ଧ ଅନୁସାରେ, ବର୍ତ୍ତମାନ ତାକୁ ସ୍ୱତନ୍ତ୍ର ଅଧିକାର ଦିଆଗଲା, ପୁରୁଷାର୍ଥ ଦିଆଗଲା, ନୂତନ କର୍ମ ଏଇଠୁ ଆରମ୍ଭ ହେଲା, ସେ କି ପ୍ରକାର କାର୍ଯ୍ୟକାରୀ କରିବ? ଯଦି ସତ୍ୱଗୁଣର ପ୍ରାଧାନ୍ୟ ଥାଏ, ସେ କହିବେ ସ୍ୱର୍ଣ୍ଣ ମୁଦ୍ରାକୁ ନେଇକରି ଭଗବାନଙ୍କ କାର୍ଯ୍ୟରେ ଲଗେଇବି, ଭଗବାନଙ୍କ କାର୍ଯ୍ୟରେ ଲଗେଇବି, ସର୍ବଜନ କଲ୍ୟାଣ ଜାଗାରେ ଲଗେଇବି, କେଉଁଠି ସ୍ୱାସ୍ଥ୍ୟ ସେବାରେ ଲଗେଇ ପାରିବି, କେଉଁଠି ଶିକ୍ଷା ସେବାରେ ଲଗେଇ ପାରିବି, କାରଣ ମୁଁ ଆକୁ ତ ପରିଶ୍ରମ କରିକି ପାଇନି। ତେଣୁ ସର୍ବଜନ କଲ୍ୟାଣ ପାଇଁ, ସମସ୍ତଙ୍କ କଲ୍ୟାଣ ପାଇଁ ୟାକୁ ବିନିଯୋଗ କରିବି। ଯଦି ରଜଗୁଣ ଉଦୟ ହେବ, તે ଭାବନା କରିବ ୟାକୁ ନେଇକରି ହାରଟେ ତିଆରି କରିଦେବି ନିଜର ଘରଣୀ ପାଇଁ, ଗୃହିଣୀ ପାଇଁ, କିମ୍ବା ଆଉ କ'ଣ କିଛି କରିଦେବି। ଯଦି ତମ ଗୁଣ ଉଦୟ ହେବ, ତମ ଗୁଣର ପ୍ରାଧାନ୍ୟ ଥିବ, ସେ କହିବ ୟାକୁ ନେଇକରି ଜୁଆ ଖେଳ କରିଦେବି, ନିଶା ପାନ କରିଦେବି, ଆଉ କିଛି କରିଦେବି ବୋଲି ସେ କରିବ। ଗୁଣ ଅନୁସାରେ ତାର କର୍ମ ହେଲା। ଏ ଗୁଣ ଅନୁସାରେ ଯେଉଁ କର୍ମ କଲା, ସେଇ କର୍ମର ପୁଣି ପ୍ରଭାବ ସୃଷ୍ଟି ହେଲା। ଯେମିତି କର୍ମ କରିଥିବ ସେ ପ୍ରକାର ଭାବନା ପୁଣି ଆସିବ, ସେଇ ଗୁଣଜନିତ ପୁଣି ଅନୁଭବ ଆସିବ। ଅର୍ଥାତ୍ ଯେମିତି କର୍ମ କରିଥିବ, ଧର ସମାଜ କଲ୍ୟାଣ, ସର୍ବଜନ କଲ୍ୟାଣ ପାଇଁ ସେ ବିନିଯୋଗ କରିଛି, ସେଥିରେ ତାକୁ ଆନନ୍ଦ ମିଳିବ, ଲୋକ ପ୍ରଶଂସା ମଧ୍ୟ ମିଳିବ, ସେଥିରେ ତାର ଚିତ୍ତ ଶୁଦ୍ଧି ହେବ, ମନ ଭିତରେ ଶୁଦ୍ଧ ଭାବନା ଆସିବ। ରଜଗୁଣରେ ଲଗେଇଛି, ଅର୍ଥାତ୍ ନିଜର ଗୃହିଣୀ ପାଇଁ ହାର ତିଆରି କରିଛି, ତଜ୍ଜନିତ ଫଳ ମିଳିବ। ତାପରେ ସେଇ ଗୃହିଣୀ କହିବେ ହାରଟେ କଲ ମାନେ ପୁଣି କାନଫୁଲଟେ ଆଣ କରିଦିଅ ଇତ୍ୟାଦି। ତଦ୍ଜନିତ କାମନା ସୃଷ୍ଟି ବଢ଼ିବ, ରଜଗୁଣର ପ୍ରାବଲ୍ୟ ବଢ଼ିବ। ତମଗୁଣ ହେଲେ ତାର ପ୍ରଭାବ କ'ଣ ବଢ଼ିବ? ନିଶା ପାନ ଦ୍ୱାରା, ଜୁଆ ଖେଳ ଦ୍ୱାରା କ'ଣ ଫଳ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ତ ଏଠି ନୂତନ କର୍ମ ସୃଷ୍ଟି ହେଲା। ଏଇ ନୂତନ କର୍ମ ପୁଣି ତାକୁ ଆଉ ଥରେ ପ୍ରଭାବ ପକାଇଲା ତଜ୍ଜନିତ ଫଳରେ। ତେଣୁ କୁରୁକ୍ଷେତ୍ର ଏଇ ଶରୀର କେବଳ ତାକୁ ଗୋଟିଏ ଅଧିକାର ଦିଆଯାଇଛି, ଭଗବତ ଅର୍ପିତ କର୍ମ କରିବାର ଅଧିକାର, ଯେଉଁ କର୍ମ ସାଧନା ଦ୍ୱାରା ସେ ଭଗବାନଙ୍କ ପ୍ରାପ୍ତି ହୋଇପାରିବ। ଯଦି ମନୁଷ୍ୟ ଜୀବନର ଲକ୍ଷ୍ୟ ରହିଲା ଭଗବତ ପ୍ରାପ୍ତି, ତେବେ କର୍ମ ସମ୍ପାଦନ ସେ ସ୍ୱାଭାବିକ ସେହି ଧାରାରେ କରିବ, ତାକୁ ଅନ୍ୟ କିଛି ଶିକ୍ଷା ଦେବାକୁ ପଡ଼ିବନି। ଗୋଟେ ଛୋଟିଆ ସାଧାରଣ ଉଦାହରଣ ଦିଆଯାଇପାରେ। ଆପଣ ଘରୁ ବାହାରିଲେ ଯଦି ଆପଣଙ୍କର ଲକ୍ଷ୍ୟ ହେଉଛି କେଉଁଠିକି ନା ମୁଁ ଶ୍ରୀକ୍ଷେତ୍ର ଯିବି, ଯଦି ଶ୍ରୀକ୍ଷେତ୍ର ଯିବା ପାଇଁ ଆପଣ ଆସିକି ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଛନ୍ତି, ବସ୍ ଜାଗାରେ ଛିଡ଼ା ହୋଇଛନ୍ତି ଯେଉଁଠି ବସ୍ ରହିବ, ତେବେ ଯେତେ ବସ୍ ଆସୁ, ଯେତେ ସୁନ୍ଦର ବସ୍ ଆସୁ, ଯେତେ ଚିକଣ ବସ୍ ଆସୁ, ଆପଣ ବସିବେ କି? ଯେଉଁ ବସ୍ ଶ୍ରୀକ୍ଷେତ୍ର ଯାଉଥିବ ଆପଣ ସେଇ ବସ୍ରେ ବସିବେ। ସେଇଟା ହୁଏତ ସୁନ୍ଦର ନ ହୋଇପାରିଥାଏ, ସେଥିରେ ବାତାନୁକୂଳ ବ୍ୟବସ୍ଥା ନଥାଇପାରେ, କିନ୍ତୁ ଆପଣ ସେଥିରେ ବସିବେ। ଆପଣ ଲକ୍ଷ୍ୟ ହେଉଛି ଶ୍ରୀକ୍ଷେତ୍ର ଯିବେ, ଏଇ ବସ୍ଟା ଶ୍ରୀକ୍ଷେତ୍ର ଯିବ। ସେତେବେଳେ ଆପଣ ନିଜ ପରିବାରକୁ ତ୍ୟାଗ କରିବେ, ଯାହାକୁ ଆତ୍ମୀୟ ସ୍ୱଜନ ବୋଲି ଭାବନ୍ତି ତାକୁ ତ୍ୟାଗ କରିବେ, ନିଜର ଘର ତ୍ୟାଗ କରିବେ, ଗ୍ରାମ ତ୍ୟାଗ କରିବେ। ଲକ୍ଷ୍ୟ କ'ଣ ନା ମୁଁ ଶ୍ରୀକ୍ଷେତ୍ର ଯିବି। ଠିକ୍ ସେହି ପ୍ରକାର ଏ ଶରୀରରେ ସେହି ସଂକଳ୍ପ ଯେତେବେଳେ ସୃଷ୍ଟି ହୁଏ, ମୋତେ ଯେ ଜୀବନ ଦେଇଛି ମୁଁ ତାଙ୍କୁ ପ୍ରାପ୍ତି ହେବି, ମୋ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ସେଇ ପରମାତ୍ମା ପ୍ରାପ୍ତି, ଭଗବତ ପ୍ରାପ୍ତି, ଭଗବତ ଅନୁସନ୍ଧାନ, ଯାହାଦ୍ୱାରା ସେ ପରମ ଶାନ୍ତି ଉପଲବ୍ଧି ହେବ, ସେହି ପରମ ଆନନ୍ଦ ଉପଲବ୍ଧି ହେବ, ଯାହା ଜୀବନର ଲକ୍ଷ୍ୟ, ଶାଶ୍ୱତ ପଦ, ଶାଶ୍ୱତ ଶାନ୍ତି ପ୍ରାପ୍ତି। ସେତେବେଳେ ଏହି ଶରୀର ତଜ୍ଜନିତ କର୍ମ କରିବ, ତାକୁ ଉପଦେଶ ଦେବା ପାଇଁ ସେତେବେଳେ ଅନ୍ୟ କେହି ଆସିବେନି। ଯେମିତି ପୁରୀ ଯିବା ପାଇଁ ନିଶ୍ଚିତ ହେଲା, ସେ କେଉଁ ଗାଡ଼ି ଧରିବ କେଉଁ ଗାଡ଼ି ଛାଡ଼ିବ ସେ ନିଜେ ନିଶ୍ଚିତ କରିପାରିଲା, ଠିକ୍ ସେଇ ପ୍ରକାର ଯେ ପରମାତ୍ମା ଉପଲବ୍ଧି କରିବା ପାଇଁ ନିଶ୍ଚିତ କରିନେବ, ଭଗବତ ଉପଲବ୍ଧି ପାଇଁ ଜୀବନର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିନେବ, ସେ କେଉଁ କର୍ମ କରିବ ଆଉ କେଉଁ କର୍ମ ତ୍ୟାଗ କରିବ ତାକୁ ଆଉ କେହି ଉପଦେଶ ଦେବାକୁ ପଡ଼ିବ ନାହିଁ। ସେ ନିଜେ ନିର୍ବାଚନ କରିପାରିବ, ନିଜେ ଚୟନ କରିପାରିବ କେଉଁ କର୍ମ ତାକୁ ବାସ୍ତବ ଶାନ୍ତି ପ୍ରଦାନ କରୁଛି ଆଉ କେଉଁ କର୍ମ ତାକୁ ଅଶାନ୍ତି ପ୍ରଦାନ କରୁଛି। କୁରୁକ୍ଷେତ୍ର ଶରୀର ଧର୍ମକ୍ଷେତ୍ର ରୂପ କୁରୁକ୍ଷେତ୍ର କୁହାଗଲା ଏଇଥିପାଇଁ ନା ଏଇ କର୍ମକ୍ଷେତ୍ର, ଏଇ କର୍ମଜନିତ ଦ୍ୱାରା ସେ ଧର୍ମ ପ୍ରାପ୍ତି ହୋଇପାରିବ। ଅର୍ଥାତ୍ କେଉଁ କର୍ମ ଦ୍ୱାରା ସେ ଧର୍ମ ପ୍ରାପ୍ତି ହେବ ସେହି କର୍ମର ନିର୍ଦ୍ଧାରଣ ସେ ନିଜେ କରିପାରିବ। ଏଥିପାଇଁ ମନୁଷ୍ୟ ଶରୀରକୁ କୁରୁକ୍ଷେତ୍ର କୁହାଗଲା, କର୍ମକ୍ଷେତ୍ର। ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ବିବେକଜନିତ, ବୁଦ୍ଧିଜନିତ, ବିଚାରଜନିତ ଶକ୍ତି ପ୍ରଦାନ କରିଛି, ଯାହାକି ଅନ୍ୟ ପ୍ରାଣୀମାନଙ୍କ ପାଖକୁ ଦେଇନାହିଁ। ଅନ୍ୟମାନଙ୍କ ପାଖରେ ପ୍ରବୃତ୍ତି ଦେଇଛି। ବାଁ ପଟ ବଳଦ କେବଳ ବାଁ ପଟେ ବୁଲିବ, ଡାହାଣ ପଟ ବଳଦ ଡାହାଣ ପଟେ ବୁଲିବ, ବାଘ କେବଳ ବାଘ ଇଏ ମାଂସ ଖାଇବ, ଗୋବଂଶ କେବଳ କୁଣ୍ଡା ଖାଇବ ବା ଘାସ ଖାଇବ, ଛେଳି କେବଳ ପତ୍ର ଖାଇବ। ଏସବୁ ସ୍ୱଭାବ କିଛି ପରିବର୍ତ୍ତନ ହୋଇପାରିବ ନାହିଁ। କିନ୍ତୁ ମନୁଷ୍ୟକୁ ଭଗବାନ ବିବେକ ବିଚାର ଦେଇଛି ଯେ ଏଇ ଖାଦ୍ୟ ମୋ ପାଇଁ ବ୍ୟତିକ୍ରମ, ମୋ ବିଚାରରେ ମୋର ଶାନ୍ତିରେ ବିଘ୍ନ ସୃଷ୍ଟି କରୁଛି, ସେ ଖାଦ୍ୟକୁ ତ୍ୟାଗ କରିବ। ଏଇ ପରିବେଶ ମୋତେ ଶାନ୍ତି ପ୍ରାପ୍ତିରେ ବିଘ୍ନ, ଏ ପରିବେଶକୁ ତ୍ୟାଗ କରିବ। ଏଇ ବ୍ୟକ୍ତି ମୋର ସ୍ୱାଧୀନତାରେ ବିଘ୍ନ ବା ମୋର ଶାନ୍ତି ପ୍ରାପ୍ତିରେ ବିଘ୍ନ, ତାକୁ ତ୍ୟାଗ କରିପାରିବ। ତେଣୁ କୁସଙ୍ଗ ତ୍ୟାଗ କରିବ, ସୁସଙ୍ଗ ଗ୍ରହଣ କରିବ, ତା ବିବେକ ବିଚାର ଦ୍ୱାରା ସେ ନିଶ୍ଚିତ କରିପାରିବ। ତାକୁ ଅନ୍ୟ କେହି ଶିକ୍ଷା ଦେବାକୁ ପଡ଼ିବ ନାହିଁ। ଯେହେତୁ ତା ଜୀବନର ଲକ୍ଷ୍ୟ ହେଲା ସେ ପରମପଦ ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତି ବା ବାସ୍ତବ ଆତ୍ମପଦ ପ୍ରାପ୍ତି, ଯାହାକୁ ଆମେ ପରମ ଶାନ୍ତି ପ୍ରାପ୍ତି ବୋଲି କହିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆପଣମାନଙ୍କ ପ୍ରଶ୍ନ ଅନୁସାରେ, ଜିଜ୍ଞାସା ଅନୁସାରେ ଅଛି ଏ ମୋକ୍ଷ ପ୍ରାପ୍ତି, ଭଗବତ ପ୍ରାପ୍ତି, ବ୍ରହ୍ମ ନିର୍ବାଣ ପ୍ରାପ୍ତି ଏ ଶବ୍ଦର ପରିଭାଷା କ'ଣ ବୋଲି ପରବର୍ତ୍ତୀ ସମୟରେ ଆଲୋଚନା କରିପାରିବା। କେବଳ ବର୍ତ୍ତମାନ ଏତିକି ଆମେ ଏ ଅଧ୍ୟାୟରେ ନିଶ୍ଚିତ କରିପାରିବା ଯେ କୁରୁକ୍ଷେତ୍ର ହେଉଛି ଏ ଶରୀର, ଯେ ଧର୍ମ ଆଚରଣ କରିବାରେ ଯୋଗ୍ୟ। ତେଣୁ ଧର୍ମକ୍ଷେତ୍ର ରୂପ କୁରୁକ୍ଷେତ୍ର ଏ ଶରୀର। ପ୍ରକୃତରେ ଧର୍ମର ସ୍ୱରୂପ କ'ଣ, ଧର୍ମକୁ ଧାରଣ କରିବାର ଶକ୍ତି ତାର ହିଁ ଅଛି। ଯେଉଁଠି ପ୍ରଶ୍ନ ଆସିଯାଏ ଧର୍ମକୁ ଧାରଣ କରିବା ନା ଧର୍ମକୁ ଆଚରଣ କରିବା, ଏ ସମ୍ପର୍କରେ ତ ଆଲୋଚନା ଆଗକୁ ଅଛି। ଖାଲି ଏତିକି ସଂକ୍ଷେପରେ ଜାଣିବା, ଧର୍ମକୁ ଧାରଣ କରିବା, ଧର୍ମକୁ ଆଚରଣ କରିବା, ଏ ଦୁଇଟା ହେଉଛି ପରିପୂରକ। ଧର୍ମ କହିଲେ ପରମାତ୍ମା ବା ଭଗବାନ, ଯିଏ ସମସ୍ତଙ୍କୁ ଧରିକି ରଖିଛି, ଯିଏ ଧରିକି ରଖିଛି ସେ ହିଁ ଧର୍ମ। ତେଣୁ ଜୀବନରେ ଯେତେବେଳେ ସଂକଳ୍ପ ହେଇଯାଏ ଯେ ମୋତେ ନିରନ୍ତର ଧରିଛି, ମୁଁ ତାକୁ ଗୋଟିଏ ମୁହୂର୍ତ୍ତ ଛାଡ଼ିବି ନାହିଁ, ସେତେବେଳେ ତାର ଆଚରଣରେ ପରିଣତ ହେଇଗଲା। ଧରିବାରୁ ଆଚରଣରେ ପରିଣତ ହେଇଗଲା। ଯିଏ ମୋତେ ନିରନ୍ତର ଧରିଛି ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସରେ, ଯଦି ଶ୍ୱାସ ନାହିଁ ତେବେ ଜୀବନ ନାହିଁ, ଜୀବନ ନାହିଁ ତ ପରିଚୟ ନାହିଁ। ଯେତେ ବଡ଼ ସୁନ୍ଦର ଶରୀର ହେଇଥାଉ, କି ତାକୁ ଛୁଇଁବେନି। ଶରୀର କୀର୍ତ୍ତିମାନ ହେଲେ ଅମର ହୁଏ। ଶରୀର ଯଦି ଅକୀର୍ତ୍ତିକର ହେଇଛି, ତାକୁ କେହି ମନେ ପକାଇବେ ନାହିଁ। ତେଣୁ ଆତ୍ମସ୍ମୃତି ଅର୍ଥାତ୍ ଧର୍ମକୁ ଧାରଣ କରିବା ଦ୍ୱାରା ତାର ଆଚରଣ ସିଦ୍ଧ ହୁଏ। ଆଚରଣ ସିଦ୍ଧ ଅର୍ଥାତ୍ କୁରୁକ୍ଷେତ୍ର କର୍ମ କରିବା। ଏ କର୍ମକୁ ଯେତେ ଭାଗରେ ବିଭକ୍ତ କରାଯାଇଛି, ସକାମ କର୍ମ, ନିଷ୍କାମ କର୍ମ, ତାକୁ ଦୁଇ ଭାଗରେ ଚିହ୍ନଟ କରାଯାଇଛି। ସକାମ କର୍ମ ଯାହା କୌଣସି ପ୍ରକାର ସ୍ୱାର୍ଥ ଚେତନାରେ କର୍ମ କରାଯାଏ, ନିଷ୍କାମ କର୍ମ ଯାହା କେବଳ ପରମାର୍ଥ ଚେତନାରେ ସମ୍ପାଦନ କରାଯାଏ, ସମର୍ପଣ ବୁଦ୍ଧିରେ ସମାପନ କରାଯାଏ। କର୍ମକୁ ଏଇ ଶରୀର ଦ୍ୱାରା କରିବା ପାଇଁ ଅଧିକାର ଦିଆଯାଇଛି। ଭଗବାନ ଆଉ କ'ଣ ଦେଇଥାନ୍ତେ? ପଞ୍ଚ କର୍ମେନ୍ଦ୍ରିୟ ଦେଇଛନ୍ତି କର୍ମ କରିବା ପାଇଁ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ଜ୍ଞାନେନ୍ଦ୍ରିୟ ଜ୍ଞାନ ଅନୁଭବ କରିବା ପାଇଁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି: ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ରସନେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ। ଏ ସମସ୍ତ ଇନ୍ଦ୍ରିୟଙ୍କୁ ପରିଚାଳନା କରିବା ପାଇଁ ମନରୂପକ ଶକ୍ତି ଦେଇଛନ୍ତି, ଯାହାଦ୍ୱାରା ମନନ କରାଯିବ। ସତ୍ୟ ଅସତ୍ୟକୁ ନିଶ୍ଚିତ କରିବା ପାଇଁ ବୁଦ୍ଧି ପ୍ରଦାନ କରିଛନ୍ତି। ଏ ବୁଦ୍ଧି ହେଉଛି ଆତ୍ମବୁଦ୍ଧି, ଭଗବତ ବୁଦ୍ଧି। ଚିନ୍ତନ କରିବା ପାଇଁ ଭଗବାନ ମନୁଷ୍ୟକୁ ଚିତ୍ତରୂପକ ଶକ୍ତି ଦେଇଛି। ଆଉ କର୍ତ୍ତା ପୋଷଣକୁ ସମର୍ପଣ କରିବା ପାଇଁ ଅହଙ୍କାର ଶକ୍ତି ଦେଇଛି। ମୁଁ ଭଗବାନଙ୍କର, ଏଇ ଅହಂ ମମକୁ ସମର୍ପଣ କରିବା ପାଇଁ ବା ସମର୍ପିତ ହେବା ପାଇଁ, ଶରଣ ଯିବା ପାଇଁ। ମନୁଷ୍ୟକୁ ଛାଡ଼ି ଭଗବାନ ଆଉ ଏ ପୂର୍ଣ୍ଣ ଅନ୍ତଃକରଣ କାହାକୁ ଦେଇନାହିଁ। ତେଣୁ ଇଏ ହେଉଛି କୁରୁକ୍ଷେତ୍ର। ମନନ କରିବା ଶକ୍ତି ମନୁଷ୍ୟକୁ ଦିଆଯାଇଛି। ଆତ୍ମାକୁ ବା ପରମାତ୍ମାକୁ ନିଶ୍ଚିତ କରିବା ପାଇଁ, ସତ୍ୟକୁ ନିଶ୍ଚିତ କରିବା ପାଇଁ ବୁଦ୍ଧି ଦିଆଯାଇଛି ମନୁଷ୍ୟକୁ। ଚିନ୍ତନ କରିବା ପାଇଁ ଶକ୍ତି ଦିଆଯାଇଛି ଚିତ୍ତକୁ, ମନୁଷ୍ୟକୁ। ଆଉ ସମର୍ପିତ ହେବା ପାଇଁ ବୁଦ୍ଧି ପ୍ରଦାନ କରାଯାଇଛି ସେ ମନୁଷ୍ୟକୁ। ତେଣୁ ଏଭଳି କାର୍ଯ୍ୟକ୍ଷମ ଶରୀର, କାର୍ଯ୍ୟଦକ୍ଷ ଶରୀର ଯାହାକୁ ପ୍ରାପ୍ତି ହେଇଛି, ଏ ମନୁଷ୍ୟ ଶରୀରକୁ ଧର୍ମକ୍ଷେତ୍ର ରୂପୀ କୁରୁକ୍ଷେତ୍ର କୁହାଯିବନି ତ ଆଉ କାହାକୁ କୁହାଯିବ? ଯେଉଁ ଶରୀର ଦ୍ୱାରା ଧର୍ମ ସାଧନ କରାଯାଏ, ଯେଉଁ କର୍ମ ଦ୍ୱାରା ଧର୍ମ ସାଧନ କରାଯାଏ, ଯେଉଁ କର୍ମ ଦ୍ୱାରା ଧର୍ମ ପ୍ରାପ୍ତି କରାଯାଏ, ସେ ଧର୍ମକ୍ଷେତ୍ର ରୂପ କୁରୁକ୍ଷେତ୍ର ହେଉଛି ଶରୀର। ପରବର୍ତ୍ତୀ ଅଧ୍ୟାୟରେ ଆମେ ନିଶ୍ଚୟ ଶ୍ରବଣ କରିବା ଧର୍ମର ଯଥାର୍ଥ ସ୍ୱରୂପ କ'ଣ। ଆପଣମାନଙ୍କର ଜିଜ୍ଞାସା ଅଛି, ସନାତନ ଧର୍ମ ସମ୍ବନ୍ଧରେ ଗୀତା କ'ଣ ଉପଦେଶ ପ୍ରଦାନ କରନ୍ତି ବା କ'ଣ ମତ ମନ୍ତବ୍ୟ ଦେଇଛନ୍ତି, ଆଉ ଏ ଧର୍ମର ପରିଭାଷା କ'ଣ, ପରବର୍ତ୍ତୀ ଅଧ୍ୟାୟରେ ଆମେ ନିଶ୍ଚୟ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଆମେ ଏତିକି ବିଚାର ରଖିବାକୁ ଚାହୁଁ ଯେ ଶରୀର ଯଦି ନୂତନ କର୍ମର ଅଧିକାରୀ, ତେବେ ଏହି କର୍ମ ପୁନର୍ବାର ଏମିତି ଭାବରେ ସାଧନ କରୁ ଯେମିତି ସେ ଧର୍ମ ସ୍ୱରୂପକୁ ପ୍ରାପ୍ତି ହୋଇପାରିବ। କର୍ମ ହିଁ ଧର୍ମ, ଅର୍ଥାତ୍ ତାର କର୍ତ୍ତବ୍ୟ କର୍ମ ହିଁ ତାକୁ ଧର୍ମ ସ୍ୱରୂପକୁ ପ୍ରାପ୍ତି କରାଏ। ଯେମିତି ନଦୀର ବା ଜଳର ସ୍ୱଭାବ ଧର୍ମ ତଳକୁ ଗତି କରିବ, ତ ତାର ଯେଉଁ କର୍ମ ହେଲା ତଳକୁ ଗତି କରିବା ହେଲା କର୍ମ, ସ୍ୱଭାବ ଧର୍ମ, ଧର୍ମ ସହିତ କର୍ମର ଅଭିମନ୍ତ୍ର ରହିଲା, ତାର ସ୍ୱଭାବ ଧର୍ମକୁ ପାଳନ କରିବା ହିଁ ହେଲା କର୍ମ। ତେଣୁ ଏଇ ମନୁଷ୍ୟ ଶରୀରରେ ତାର ସ୍ୱଭାବ ଧର୍ମ ପରମାର୍ଥ ଚିନ୍ତନ, ପରମାର୍ଥ କର୍ମ, ଏ ସ୍ୱଭାବ ଧର୍ମକୁ ଯେତେବେଳେ ସେ ଆଚରଣ କରେ, ସେତେବେଳେ ସ୍ୱାଭାବିକ ଆତ୍ମଶାନ୍ତି ଉପଲବ୍ଧି କରେ, ଯାହା ଜୀବନର ଲକ୍ଷ୍ୟ। ସେଥିପାଇଁ ଗୀତା ମା କୁହନ୍ତି, ଯୋ ଅନ୍ତଃ ସୁଖନ୍ତର ରାମ ସଥାନ୍ତର ଜ୍ୟୋତିରେ ହେଉଛ। ଏ ଆତ୍ମଶାନ୍ତି ଉପଲବ୍ଧି କରିବା, ଆତ୍ମପ୍ରସନ୍ନତା ଉପଲବ୍ଧି କରିବା ଜୀବନର ସାରମର୍ମ ବା ଜୀବନର ସାର୍ଥକତା। ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଆପଣମାନଙ୍କ ସାନ୍ନିଧ୍ୟରେ ଏ କଥାମୃତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ସମସ୍ତଙ୍କୁ ସଭକ୍ତି ପ୍ରଣାମ। ଅସ୍ତୁ। ଅପେକ୍ଷା କରିବା ଆସନ୍ତା ଅଧ୍ୟାୟକୁ।